ହିଣ୍ଡାଲକୋ ଦ୍ଵାରା ନୂତନ ଭାବେ ଆରମ୍ଭ କରାଯାଇଥିବା ବିଟିଆ ପ୍ରକଳ୍ପର ପ୍ରାରମ୍ଭିକ ବୈଠକ ଜିଲ୍ଲା ପରିଷଦ ସମ୍ବଲପୁରଠାରେ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ହିଣ୍ଡାଲକୋ କର୍ପୋରେଟ୍ CSR ସହଯୋଗରେ PCI ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟଟି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଓ ଧନକଉଡ଼ା ବ୍ଲକର 46ଟି ଗ୍ରାମରେ ଆରମ୍ଭ କରାଯିବ ଏବଂ ଏହାକୁ ଆଦିତ୍ୟ ଆଲୁମିନିୟମ ଲପଙ୍ଗା ଓ ହିଣ୍ଡାଲକୋ ହୀରାକୁଦର CSR ଅଞ୍ଚଳରେ ପରିଚାଳିତ ହେବ। ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନ୍ମରୁ କିଶୋରୀ ବାଳିକାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଉପରେ କାର୍ଯ୍ୟ କରିବା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସମ୍ବଲପୁର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସମ୍ବଲପୁର ଶ୍ରୀଯୁକ୍ତ ଉତ୍ତମ ବାଗ, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ନୀଳମାଧବ ଶତପଥୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରତିମା ତନ୍ତ୍ରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ଅନଙ୍ଗ ଭଞ୍ଜସାଗର, ଜିଲ୍ଲା ସାମାଜିକ ସମୀକ୍ଷକ ଆର୍ତ୍ତତ୍ରାଣ ଶତପଥୀ, DPM ଓ LM ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର, DPM NHM ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବଡ଼ପଣ୍ଡା, ରେଙ୍ଗାଲି ଓ ଧନକଉଡ଼ା ବ୍ଲକର CDPO, Rengali ବ୍ଲକର ଶିକ୍ଷା ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଦିତ୍ୟ ଆଲୁମିନିୟମର କ୍ଲଷ୍ଟର ମୁଖ୍ୟ ଶ୍ରୀଯୁକ୍ତ ଶିବ ମହାପାତ୍ର, ଆଦିତ୍ୟ ଆଲୁମିନିୟମ ଓ ହିଣ୍ଡାଲକୋ କାରଖାନାର ସମସ୍ତ CSR ଅଧିକାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 0ରୁ 18 ବର୍ଷ ବୟସର ବାଳିକାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଓ ସାମାଜିକ କ୍ଷେତ୍ରରେ ଉନ୍ନତି ପାଇଁ କରାଯିବ। ସରକାର, ହିଣ୍ଡାଲକୋ ଓ PCI India ଏକତ୍ର ହୋଇ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହିଣ୍ଡାଲକୋର ଏଭଳି କାର୍ଯ୍ୟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ ପ୍ରଶଂସା କରିଥିଲେ।
ଏହା କରବାର ଉଦ୍ଦେଶ୍ୟ କ'ଣ?
ମୁଁ ପ୍ରତିମା ତନ୍ତ୍ରୀ, DSW Sambalpur. ଆଉ ଏ କାର୍ଯ୍ୟକ୍ରମଟା ଆମର ହିଣ୍ଡାଲକୋ ତରଫରୁ କରାହେଇଥିଲା। ଆଉ ଆମର ଜନ୍ମରୁ 18 ବର୍ଷ ଝିଅମାନଙ୍କର health, education, school drop out କେମିତି ଆମେ ରୋକିପାରିବା ଆଉ ଏଇ ଜିଲ୍ଲାରେ କେମିତି ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା, ସେଇ ହିସାବରେ ଆମର ଆଲୋଚନା ହେଇଥିଲା। ଆଉ ବହୁତ ଭଲ ପ୍ରୋଗ୍ରାମ। ଏଜୁକେସନ୍ ଡିପାର୍ଟମେଣ୍ଟ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ସମସ୍ତଙ୍କର ଜଏଣ୍ଟ କନଭର୍ଜେନ୍ସ ନେଇକି ସେମାନେ କରିଥିଲେ। ଆଉ ଆଗକୁ ଆମେ ଏଚିଭମେଣ୍ଟ କରିବୁ ବୋଲି ଆଶା କରୁଛୁ।
ପ୍ରାୟ କେତେ ଏନ୍ତା ଡ୍ରପ୍ ଆଉଟ୍ ଥିବେ ବୋଲି ଆମେ ଜିଲ୍ଲାରେ ଅନୁମାନ କରିପାରିବା?
ସାର୍, ଜିଲ୍ଲାରେ ତ ଆମର 400ରୁ 500 ଭିତରେ ଥିବେ, ଯେଉଁଟାକି ଆମର ସର୍ଭେରେ ପାଇଛୁ ଆମେ। ତ ସେମାନଙ୍କୁ ଆମେ ସମାଜର ମାନେ ମୁଖ୍ୟ ସ୍ରୋତରେ ସାମିଲ କଲେ ସେ ଝିଅମାନେ ଆଗକୁ ଯାଇପାରିବେ ବୋଲି ଆଶା କରୁଛି।
ମୁଁ ବିଚିତ୍ରାନନ୍ଦ ଆଚାର୍ଯ୍ୟ। ବର୍ତ୍ତମାନ ମୁଁ ଆଦିତ୍ୟ ବିର୍ଲା ଏବଂ PCIର ସହଯୋଗରେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହେଇଛି, ବିଟିଆ ପ୍ରୋଗ୍ରାମ, ଯେଉଁଟାକି 0 ଟୁ 18 ବର୍ଷର ଝିଅମାନଙ୍କର ଯେଉଁ ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷା ଏବଂ ସ୍କିଲ୍ ଦକ୍ଷତା ବୃଦ୍ଧି ଉପରେ ଆମେ ଚେଷ୍ଟା କରିବୁ ସେଇ କାର୍ଯ୍ୟକ୍ରମ କରିବା ପାଇଁ। ଏହା ଆଦିତ୍ୟ ବିର୍ଲାର ସହଯୋଗରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ତ ଲପଙ୍ଗା ଏରିଆରେ 40ଟି ଗ୍ରାମ ଏବଂ ହୀରାକୁଦ ଅଞ୍ଚଳରେ ଛଅଟି ଗ୍ରାମ, ଏଭଳି 46ଟି ଗ୍ରାମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଥିଲୁ, ଏଇଟା ଜଷ୍ଟ ଲଞ୍ଚିଂ ପ୍ରୋଗ୍ରାମ ଥିଲା। ଜିଲ୍ଲା ଲେଭେଲରେ ସମସ୍ତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟର ଜଏଣ୍ଟ, ଯେହେତୁ ଏଇଟା କନଭର୍ଜେନ୍ସ କାର୍ଯ୍ୟକ୍ରମ, ସମସ୍ତଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ହେଉଛି। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ICDS ଏବଂ ସ୍କିଲ୍ ଡେଭଲପମେଣ୍ଟର ସମସ୍ତ ପ୍ରତିନିଧି ବା ସରକାରୀ କର୍ମୀ କର୍ମଚାରୀ ଏଠାରେ ଯୋଗଦାନ କରିଥିଲେ, ଅଫିସରମାନେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କ ମତାମତକୁ ନେଇ କାର୍ଯ୍ୟକ୍ରମଟି ଆଜି ଶୁଭାରମ୍ଭ କରାଗଲା। ଏବଂ ଦିଲ୍ଲୀରୁ ମଧ୍ୟ ଆମର PCIର ହେଡ଼୍ ଆସିଥିଲେ, ଯିଏକି କାର୍ଯ୍ୟକ୍ରମକୁ ତତ୍ତ୍ୱାବଧାନରେ ଦେଖିଲେ, କାର୍ଯ୍ୟକ୍ରମ ତତ୍ତ୍ୱାବଧାନ କଲେ ଏବଂ କାର୍ଯ୍ୟକ୍ରମକୁ ବୁଝେଇବାରେ ବୁଝେଇଥିଲେ ଏବଂ ଛୁଆମାନଙ୍କୁ ଆଗ ବଢ଼ାଇଥିଲେ। ଏଥିସହିତ 8 ଜଣ ଭଲେଣ୍ଟିୟର ବି ଆସିଥିଲେ ଆମର ଲପଙ୍ଗାରୁ, ଯେଉଁମାନେ କି ଏ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଜଣେ ଭଲେଣ୍ଟିୟର ଅଛନ୍ତି ହୀରାକୁଦର, ଯିଏକି ଏ କାର୍ଯ୍ୟକ୍ରମରେ ଝିଅମାନେ, ସେମାନେ ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ ଏବଂ କାର୍ଯ୍ୟକୁ ବଢ଼ିବାରେ ଆଗକୁ ନେବେ ବୋଲି ଆଶା କରୁଛୁ ଆମେ।